ଆଜି ଗୋଟେ ଦିନ ଏମିତି ମୋର ଗଲା, ଆଜି ଦିନରେ କିଛି ବି କାମ ହେଇପାରିଲାନି, ଜିରୋ ପ୍ରଡକ୍ଟିଭିଟି। ମୁଁ ଯେକୌଣସି କାମରେ ଆଜି ବାହାରିଛି, ଚାରିଟା କାମ, ଚାରିଟା ଯାକ କାମ ମୋର ଫେଲ୍ ହେଇଗଲା। ସୋ ହ୍ୟାଲୋ, ହାଇ ସାଙ୍ଗମାନେ, good morning to all of you, welcome back to my YouTube channel Bob the Blogger. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜି ମୁଁ ସକାଳୁ ଉଠି ବହୁତ ସାରା କାମ ସାରି ସାରିଲିଣି ଅଲରେଡ଼ି। ବର୍ତ୍ତମାନ ଯାଉଛି ଗୋଟେ ଜାଗାକୁ। ଆଜି ହେବ ଗୋଟେ ବସ୍ ଜର୍ଣ୍ଣି। ଚାଲନ୍ତୁ ଦେଖିବା ମୁଁ ଆଜି କୁଆଡ଼େ ଯାଉଛି। ମୁଁ କହିବିନି, ପହଞ୍ଚିଲା ପରେ ଆପଣ ଅଟୋମେଟିକ୍ ଜାଣିନେବେ। ଆଜି ଗୋଟେ ବସ୍ ଜର୍ଣ୍ଣି ହେବ, ଦେଖିବା କେମିତି ହେଉଛି ନାହିଁ। ଚାଲ, ବର୍ତ୍ତମାନ ମୁଁ ଉବର ବୁକ୍ କରିଛି, ରୁମ୍ ପାଖରୁ ଯିବି ବସ୍ ଷ୍ଟାଣ୍ଡ, ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଚାଲ।
ଭାଇମାନେ ଦେଖନ୍ତୁ, ମୋ ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି। ମୁଁ ଆସିକି ଏବେ ବସ୍ ଷ୍ଟପରେ ପହଞ୍ଚି ଯାଇଛି। ଏଇଟା ପଛପଟଟା ହଉଛି ପଳାଶୁଣି ବସ୍ ଷ୍ଟପ୍। ଚାଲ ଯିବା। ଯୋଉମାନେ ଜାଣିପାରୁଛନ୍ତି କମେଣ୍ଟ ବକ୍ସରେ କୁହନ୍ତୁ ମୁଁ କୁଆଡେ ଯାଉଛି।
ତ finally I got the bus. Half an hour wait କରିବା ପରେ, ଠିଆ ହେବା ପରେ ଫାଇନାଲି ମୁଁ ବସ୍ ପାଇଯାଇଛି। ଚାଲ ଯିବା। ଗେସ୍ କର ମୁଁ କେଉଁଠିକି ଯାଉଛି। ବହୁତ ଦିନ ପରେ ଆଜି ବସ୍ ଟ୍ରାଭେଲ୍ କରୁଛି। ଏମିତି ନୁହେଁ ଯେ ମାନେ ମୁଁ ଜାଣି ଶୁଣିକି ବସ୍ ଟ୍ରାଭେଲଟା କରୁଛି। ବହୁତ ଦିନ ପରେ ଗୋଟେ ଇଚ୍ଛା ହେଲା ଆଜି ଗୋଟେ ବସ୍ର ଏକ୍ସପିରିଏନ୍ସ ନେବା। ଦିନ ଥିଲା ମୋ ପାଖରେ କିଛି ନଥିଲା, ଏମିତି ମୁଁ ବସ୍ରେ ଯାଉଥିଲି, ନାଇଁ ତ ଟ୍ରେନ୍ରେ ଯାଉଥିଲି। ମୋ ପାଖରେ ସେତିକି ପଇସା ବି ନଥିଲା ମୁଁ ନିଜ ଗାଡ଼ିରେ ଟ୍ରାଭେଲ୍ କରିପାରିବି। ଭଗବାନଙ୍କ କୃପାରୁ ଆଜି ଭଗବାନ ଯେତିକି ବି ଦେଇଛନ୍ତି ବହୁତ ଦେଇଛନ୍ତି, କିନ୍ତୁ ବହୁତ ଦିନ ପରେ ଆଜି ଇଚ୍ଛା ହେଲା ଟିକେ ବସ୍ରେ ଯିବା। ତ ଆଜି ମୁଁ ବସ୍ ଟ୍ରାଭେଲ୍ କରୁଛି। ଆପଣମାନେ ଗେସ୍ କରନ୍ତୁ ମୁଁ କେଉଁଠିକି ଯାଉଛି। ଚାଲ, let's go.
Show ଭାଇମାନେ ଦେଖ, ମୁଁ ଆକ୍ଚୁଆଲି ବସ୍ରେ ଆସୁଥିଲି ଆମ ଘରକୁ। ବାଟରେ କିଛି ଭିଡ଼ିଓ କରିପାରିଲିନି, ଏଇଥିପାଇଁ ମୁଁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିଯାଇଛି, ଯେଉଁଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ପୁରା ଆସିକି ବସ୍ରୁ ଓହ୍ଲେଇଲା ପରେ ଭିଡ଼ିଓ କରୁଛି। ଆଜି ବସ୍ର ଜର୍ଣ୍ଣି ବହୁତ ବଢ଼ିଆ ରହିଲା। ଛୋଟବେଳର ଯେତେ ସାରା ମେମୋରି ସବୁ ମନେ ପଡ଼ିଲା, ଧୀରେ ଧୀରେ ଭାବି ଭାବି ଆସୁଥିଲି, ହେଲେ ଆପଣମାନଙ୍କୁ ଦେଖେଇ ପାରିଲିନି, ସେଥିପାଇଁ ବହୁତ ସରି।
ମୁଁ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇ ବାହାରି ଯାଇଛି। କାମରେ ଟିକେ ବାହାରୁଥିଲି, ଗୋଟେ ଜାଗାକୁ ଯିବି, ବଟ୍ ବାପା ଆଣିକି ପହଞ୍ଚେଇ ଦେଲେ, ଟିକେ ଚିକେନ୍ କରିଦେ। ତ ଆଜି ଗୋଟେ କାମ କରିବି, କାଲି ମୁଁ ଯେଉଁ ଚିକେନଟା କରିଥିଲି ଆଜି ସେଟାକୁ ଘରେ ସମସ୍ତଙ୍କୁ କରିକି ଖୁଆଇଦେବି। କିଛି ଅସୁବିଧା ନାହିଁ, ମୁଁ ମୋ କାମରେ ବାହାରିଯିବି, ଚିକେନକୁ ବସେଇଦେବି, ଚିକେନ ତାର ଅଟୋମେଟିକ୍ ବାହାରିଯିବ, କିଛି ଅସୁବିଧା ନାହିଁ। ସେଇଟା ଆଜି କରିକି ଖୁଆଇ ଦେଖିବା ଘର ଲୋକମାନଙ୍କର ଏକ୍ସପ୍ରେସନ୍ କେମିତି ରହୁଛି। ଚାଲ ଦେଖ ମୋ ସହିତ। ଦେଖନ୍ତୁ, ଚିକେନଟିକୁ ମ୍ୟାରିନେଟ୍ କରି ରଖିଦେଇଥିଲି, ଆଉ ତାକୁ ଏବେ ଗରମ ତେଲରେ ମୁଁ ଛାଡ଼ି ଦେଉଛି। ବର୍ତ୍ତମାନ ଏଇଟାକୁ ଟିକେ କଷିବା। ଆଜି ଗୋଟେ କଥା କ'ଣ ହେଲା କି ଆଜି ମୁଁ ଗାଁକୁ ଆସିଥିଲି, ଯେଉଁ ବାପା ନେଇ ଆସିଲେ ଚିକେନ୍, ତ ସେଥିପାଇଁ ଚିକେନ୍ ଆସିଲି ରୋଷେଇ କରିବାକୁ, ଆପଣଙ୍କୁ ତ କହିଲି। କିନ୍ତୁ ସବୁଠୁ ଭଲ କଥା ହେଉଛି କ'ଣ କହିଲେ, ଗାଁରେ କାଠ ଚୁଲିରେ ଆମର ରୋଷେଇ। ଆଉ ଏବେ ହେଉଛି ଶୀତ ଦିନ, ତ ଆପଣ ଜାଣିଥିବେ ଗାଁରେ ଶୀତ ଦିନରେ କାଠ ଚୁଲିରେ ରୋଷେଇର କେତେ ମଜା, ସେ ମଜା ଗୋଟେ ନିଆରା। ତ ଆଜି ମୁଁ ସେଥିପାଇଁ ଟିକେ କାଠ ଚୁଲିରେ ବସି ପଡ଼ିଲି ରୋଷେଇ କରିବାକୁ। ମୁଁ କହିଲି ଆଜି ଟିକେ ସମସ୍ତଙ୍କୁ ମୋର ଯେଉଁ ବ୍ୟାଚଲର୍ ଚିକେନଟା କରିଥିଲି ତାର ଟେଷ୍ଟଟା ସମସ୍ତଙ୍କୁ ମାନେ ଖୁଆଇବି କରିକି ତା ଟେଷ୍ଟଟା ସମସ୍ତଙ୍କୁ ଜଣେଇବି, ତ ସମସ୍ତେ ଜାଣନ୍ତୁ କେମିତି ଏଇଟା ବି ଗୋଟେ କେତେ ସହଜରେ ଚିକେନ ତରକାରୀଟା ହେଇପାରୁଛି। ଗୋଟିଏ ଥରେ ଗୋଳେଇ ଗାଳେଇକି ବସେଇଦେବେ, ଗୋଟେ ଅଧଘଣ୍ଟା ପରେ ସିଏ ଅଟୋମେଟିକ୍ ସବୁକିଛି ସମ୍ପୂର୍ଣ୍ଣ ହେଇକି ବାହାରିବ। ଆପଣମାନେ ଦେଖିପାରୁଥିବେ ମୁଁ ବର୍ତ୍ତମାନ କଷୁଛି ସବୁ ପିଆଜ, ଟମାଟୋ, ସବୁ ଜିନିଷ ଆପଣ ଦେଖୁଥିବେ ପୁରା ଗୋଟା ଦେଖାଯାଉଛି, କିଛି ବି କଷାଏନି ମୁଁ, ମାନେ ସବୁ ଜିନିଷ ମୁଁ ଗୋଳେଇକି
ମ୍ୟାରିନେଟ୍ କରିକି ଏକାଥରକେ କଷିବା ଷ୍ଟାର୍ଟ କରୁଛି। ତ ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ମୋତେ କୁହନ୍ତୁ ମୋ ଭିଡ଼ିଓଟି କେମିତି ଆପଣଙ୍କୁ ଲାଗୁଛି। ବର୍ତ୍ତମାନ ଏଇଟା ଟିକେ ଏଇଥିପାଇଁ କଷି ଦେଉଛି ଯେ ୟାର ଟିକେ କଞ୍ଚା ଫ୍ଲେଭର୍ ଯେଉଁ ସବୁ ଅଛି, କଞ୍ଚା କଞ୍ଚା, ସେଟା ବାହାରିଯିବ। ଆଉ ୟାକୁ ଦେଖନ୍ତୁ, ଇଏ ଆମର ସବୁ ଘରର ଚଙ୍ଗୁ ମୁଙ୍ଗୁ। ଏମାନେ ସବୁବେଳେ ଆମ ପାଖରେ ସବୁବେଳେ ଗେଲ ହେଉଥାନ୍ତି। ଆପଣମାନେ ଭାଇମାନେ ସବୁ ଶୀତ ଦିନରେ କେମିତି ମଜା ନେଉଛନ୍ତି ଆପଣଙ୍କ ଗାଁରେ? ଆପଣଙ୍କ ଗାଁରେ ସବୁ ଶୀତ ପଡ଼ିଲାଣି ନା ନାହିଁ? ଆଉ ଦେଖନ୍ତୁ ଦେଖନ୍ତୁ, ଏଇ କୁଆଡ଼େ ବୁଲୁଛି ଇଏ, ଚିଙ୍ଗୁଡ଼ି ଚାରିଆଡ଼େ ବସିଯାଉଛି। ଆଉ ଆପଣମାନେ ଶୀତ ଦିନରେ କେମିତି ସବୁ ରୋଷେଇ, କ'ଣ ସବୁ ରୋଷେଇ କରିକି ଖାଇବାକୁ ଭଲ ପାଆନ୍ତି? ଆଗରୁ ଶୀତ ଦିନରେ ଗାଁରେ ଗୋଟେ ଗୋଟେ ଧାନ ରଖିବାକୁ ଜାଗା ଥାଏ, ଯେଉଁଠିକି ମାଟିରେ ସେଟା ପୁରା ହେଇଥିବ। ସେ ଜାଗାଟା ଖରା ପଡ଼ୁଥାଏ, ସେଠି ବସିକି ପଖାଳ ଭାତ, ମାଛ ଭଜା ଏସବୁ ଖାଆନ୍ତି। ଆପଣମାନଙ୍କ ଗାଁରେ ହୁଏ ନା ନାହିଁ? ଆମ ଘରେ ଆମେ ସେମିତି ସବୁ କରିଛୁ ଜିନିଷ। ଦେଖନ୍ତୁ, କାଠ ଚୁଲି ଆମର ଅଛି। ଗାଁରେ କାଠ ଚୁଲିର ରୋଷେଇ ନିଆରା ଗୋଟେ। ଆଉ ଆମର ବିଲେଇ ତାର ସେମାନେ ସବୁ ଚାରିଆଡ଼େ ଖାଲି ପଶିଯାଉଛନ୍ତି। ଦେଖନ୍ତୁ, ଏମାନେ କାହିଁକି ହେଉଛନ୍ତି ଏମିତି କହିଲେ, ବାପା ମାଛ ଆଣିଛନ୍ତି ତାଙ୍କ ପାଇଁ, ସେଇଥିପାଇଁ ଏମିତି ହେଉଛନ୍ତି।
ତ ଭାଇମାନେ, ବାହାରିଗଲି କାମରେ। ବଟ୍ ଆଜି ମନ ଦୁଃଖ ଏଇଆ ଯେ ସାନ ଭାଇ ଗୁଡ଼ା ବହୁତ ଡାକିଥିଲେ ଆଜି ବ୍ଲଡ ଡୋନେସନ କ୍ୟାମ୍ପ ପାଇଁ କାଲି, ହେଲେ ମୁଁ ଯାଇପାରିଲି ନାହିଁ। ଘର କାମ ରହିଗଲା ବ୍ୟାକ୍ ଟୁ ବ୍ୟାକ୍। ମୁଁ ବାହାରିଲା ବେଳକୁ ଯିବା ପାଇଁ ସେଇ ଟାଇମରେ ଆସିକି ବାପା ପହଞ୍ଚିଗଲେ, ଦେଇଦେଲେ ହେଉଛି ଚିକେନ, ଯେ ଟିକେ ଚିକେନ କରିଦେ। ଆଉ ଯେହେତୁ ବାପା ଦେଲେ, ମନା ତ କରିହେବନି ସେ ଜିନିଷକୁ, ତ ତାକୁ କରିଦେଲି। ତାକୁ କରୁ କରୁ ଟାଇମ୍ ହେଇଗଲା। ଟାଇମ୍ ହେଇଗଲା ପରେ ଏମିତିଆ ପଛକୁ ପଛ ପଛକୁ ପଛ କାମ ରହିଗଲା ଯେ ଆଉ କିଛି କରିହେଲାନି। ତ ଯାଉଛି ଏବେ, ଯାଏ, ଯଦି ଥିବେ ସେମାନେ ତାଙ୍କ ପାଖରୁ ଟିକେ ଦେଖା କରିକି ଯିବା ଟିକେ। ଆଜି ଗୋଟେ ଫଟୋ ସୁଟ୍ ଅଛି, ମୋ ସାଙ୍ଗ ଗୋଟେ ଡାକିଛି ମୋତେ, ତ ମୁଁ ଯାଉଛି ତା ପାଖକୁ, ଦେଖିବା କ'ଣ କେମିତି ହଉଛି କ'ଣ ନାହିଁ। ଚାଲ। ମୁଁ ଆସିଥିଲି ଫଟୋ ସୁଟ୍ରେ, ହେଇଗଲା, କାମ ସରିଲା। ଏବେ ଯାଉଛି ଟିକେ ବାଲେଶ୍ୱର, ସେଠୁ ଟିକେ କାମ ସାରିକି ଆସେ। ଚାଲ। ଭାଇମାନେ ଦେଖ, ଆମେ ଏବେ ବାଲେଶ୍ୱରରୁ ବାହାରିଗଲୁ। ଗୋଟେ କଥା ଆଜିର, ଆଜି ଗୋଟେ ଦିନ ଏମିତି ମୋର ଗଲା, ଆଜି ଦିନରେ କିଛି ବି କାମ ହେଇପାରିଲାନି, ଜିରୋ ପ୍ରଡକ୍ଟିଭିଟି। ମୁଁ ଯେକୌଣସି କାମରେ ଆଜି ବାହାରିଛି, ଚାରିଟା କାମ, ଚାରିଟା ଯାକ କାମ ମୋର ଫେଲ୍ ହେଇଗଲା। ନା ଫଟୋ ସୁଟ୍ ହେଇପାରିଲା, ନା ବ୍ଲଡ଼ କ୍ୟାମ୍ପ ହେଇପାରିଲା, ନା ମୁଁ ଆସିଥିଲି ବାଲେଶ୍ୱର ଗୋଟେ କାମକୁ ସିଏ ହେଇପାରିଲା, କିଛି ବି ହେଇପାରିଲାନି। ଏମିତି ବି ଗୋଟେ ଗୋଟେ ଦିନ ଆସେ। ଆଜି ମୋ ଲାଇଫ୍ରେ ଆସିଲା, ମୁଁ ସେଇଟା ଆପଣମାନଙ୍କୁ ଦେଖେଇଲି, ଆପଣମାନେ ଦେଖନ୍ତୁ। ମୁଁ ଯେତେ ଜାଗା ଯାଉଛି କହିକି ଯେ ଏଇଟା କରିବି, କିନ୍ତୁ ସେଠି ଯାଇ ପହଞ୍ଚିଲା ବେଳକୁ କିଛି ହେଇପାରୁନାହିଁ, ଯେଉଁଟାକି ଆପଣମାନଙ୍କୁ ଦେଖେଇ ପାରୁନାହିଁ। ତ ଯଦି ମୋ ଲାଇଫ୍ର ସବୁ କିଛି ଦେଖୁଛନ୍ତି, ତାହେଲେ ଡାଉନ୍ସ ବି ଦେଖନ୍ତୁ। ଆଜିର ଦିନଟା ମୋର ପୁରା ଡାଉନ୍। ତ ଆଜି ଦିନ କେମିତି ଆପଣଙ୍କୁ ଲାଗୁଛି, ସେଇଟା ଆପଣମାନେ ହିଁ କମେଣ୍ଟ କରି ମୋତେ ଜଣାନ୍ତୁ। ଚାଲନ୍ତୁ, ଆଜିର ଦିନ ଆହୁରି ବାକି ଅଛି। ଘରେ ପହଞ୍ଚିଲା ପରେ କ'ଣ ହେଉଛି କ'ଣ ନାହିଁ କହୁଛି, ଷ୍ଟେ ଟ୍ୟୁନ୍। ଚାଲ। ତ ସାଙ୍ଗମାନେ ଦେଖ, ମୁଁ ଆସିକି ଘରେ ପହଞ୍ଚି ଯାଇଛି। ରାତି ହେଇଗଲାଣି ବହୁତ। ତ ଏବେ ଫ୍ରେଶ୍ ହେଇକି ଆସିଲି, ଯାଉଛି ଟିକେ କ'ଣ ଖାଇଦେବି, ରାତିର ଡିନରଟା କରିଦେବି। ଆଜି କ'ଣ ଡିନର ହେଇଛି ଦେଖିବା। ତ ଖାଇଦେଇକି ଆପଣଙ୍କ ସହିତ ପୁଣି ଦେଖା ହେଉଛି, କଥା ହେବା କ'ଣ ନାହିଁ କ'ଣ ଅଛି। ଆଉ ଆଜି ଯାହା ବି ଡିନର ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ କ'ଣ ହେଇଛି କ'ଣ ନାହିଁ। ଚାଲନ୍ତୁ।
ତ ଦେଖନ୍ତୁ ଭାଇମାନେ, ଆଜି ହେଇଛି ରୁଟି ଆଉ ଚିକେନ୍। ତ ଆଜି ଡିନରରେ ମୋର ରୁଟି ଚିକେନ୍ ହେଇଛି। ଖାଇଦେଉଛି ରୁଟି ଚିକେନ୍, ଖାଇଦେଇକି ଆପଣଙ୍କୁ ତାପରେ ଆପଣଙ୍କ ସହିତ କଥାବାର୍ତ୍ତା ପୁଣି ହେଉଛି। ଚାଲ।
ତ ସାଙ୍ଗମାନେ ଦେଖନ୍ତୁ, ଖାଇବା ସରିଗଲା, ଖାଇ ପିଇ ଦେଇକି ଆସିଲି। ଚିକେନ୍ ଆଉ ରୁଟି। ଚିକେନଟା ବଢ଼ିଆ ଟେଷ୍ଟ ହେଇଥିଲା, କାରଣ ମୁଁ ନିଜେ କରିଥିଲି।
ତା ସହିତ ବି ଆଜି ସମସ୍ତଙ୍କର ରିଭ୍ୟୁ ନେଲି ଯେ ଏଇ ଯେଉଁ ବ୍ୟାଚଲର ଚିକେନଟା କେମିତି ଲାଗୁଛି କୁହ। ସେଥିପାଇଁ ଆଜି କରିଥିଲି। ତ ଘରେ ସମସ୍ତେ କହିଲେ ବହୁତ ବଢ଼ିଆ ହେଇଛି, କାରଣ ଗୋଟିଏ ଥରରେ ଚିକେନରେ ସବୁ ଗୋଳା ହେଇକି ପଡ଼ିଲା, ଆଉ କିଛି କଷ୍ଟ କରିବାକୁ ପଡ଼ିଲାନି। କଷା କଷି, ପାଣି ଦିଅ, ସିଝିଲା କି ନାହିଁ ଦେଖ, କିଛି ନାହିଁ। ଗୋଳେଇବ, ମ୍ୟାରିନେଟ୍ କରିବ, ବସେଇବ, ଅଧଘଣ୍ଟା ପରେ ବାହାରିବ, ଫିନିଶ୍। ଯାହା ବି ହଉ, ସମସ୍ତଙ୍କର ରିଭ୍ୟୁ ବହୁତ ଭଲ ଥିଲା। ତ ଆଜିର ଭିଡ଼ିଓ ସାଙ୍ଗମାନେ ଏଇଠି ରଖୁଛି। କାଲି ପୁଣି ଦେଖା ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।